ଭାଗବତର ଆଲୋଚନାର ବିଷୟ ଗଜ ଉଦ୍ଧାରଣ। ଏ ଗଜ ଉଦ୍ଧାରର ପ୍ରସଙ୍ଗଟି ଚତୁର୍ଥ ମନ୍ୱନ୍ତରର କଥା। ଚତୁର୍ଥ ମନୁଙ୍କର ନାମ ଥିଲା ତାମସ। ଚତୁର୍ଥ ମନ୍ୱନ୍ତରରେ ଇନ୍ଦ୍ରଙ୍କର ନାମ ଥିଲା ତ୍ରିଶିଖ। ସେଇ ତାମସ ମନ୍ୱନ୍ତରରେ ବିଦ୍ୟୁତିଙ୍କର ବୈଦ୍ୟୁତି ମାନେ ଥିଲେ ଦେବତା ଏବଂ ହରିମେଧା ଋଷିଙ୍କର ହରିଣୀ ନାମକ ପତ୍ନୀ ଗର୍ଭରୁ ଭଗବାନ ହରି ରୂପରେ ଅବତାର ଗ୍ରହଣ କରିଥିଲେ। ସେହି ଅବତାରରେ କୁମ୍ଭୀର କବଳରୁ ଗଜକୁ ଉଦ୍ଧାରଣ କରିଥିଲେ ବୋଲି ସନ୍ଥ ଶିରୋମଣି ବର୍ଣ୍ଣନା। ଯେତେବେଳେ ଏ କଥାକୁ କହିଲେ ଶୁକଦେବ ଗୋସ୍ୱାମୀ, ପରୀକ୍ଷିତଙ୍କର ଉତ୍କଣ୍ଠା ବଢିଗଲା। ହେ ଗୁରୁ, ହେ କିପରି ଭାବରେ ଗଜରାଜ ବା ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଛନ୍ତି, ମୁଁ ଶୁଣିବାକୁ ଚାହୁଁଛି, ଦୟାକରି ମୋତେ ତାହା ଶୁଣନ୍ତୁ। ସେ ଗଜ କେଉଁଠାରେ ଥିଲା ଗୋବିନ୍ଦ, ଗ୍ରାହକୁ ପରି ଥିଲା ଗୋବିନ୍ଦ। ପରୀକ୍ଷିତ ମହାରାଜ ପଚାରିଲେ, ହେ ମହାଭାଗ, ଗଜ ଗୋଟିଏ ସ୍ଥଳଚର ଜୀବ ଏବଂ କୁମ୍ଭୀର ଗୋଟିଏ ଜଳଚର ଜୀବ, ଇଏ ପରସ୍ପର ପରସ୍ପରକୁ କେମିତି ଭେଟିଲେ ଏବଂ ଗଜ କେଉଁଠାରେ ବାସ କରୁଥିଲା, ତାର କୁମ୍ଭୀର ସହିତ କିପରି ସାକ୍ଷାତ ହେଲା ଏବଂ କୁମ୍ଭୀର ତାକୁ କିପରି ଗ୍ରାସ କଲା ଏବଂ ଭଗବାନ କିପରି ଉଦ୍ଧାର କଲେ। ଆସୀତ ଗିରିବର ରାଜନ୍ ତ୍ରିକୂଟಂ ଇତି ବିଶ୍ରୁତ କ୍ଷୀରଦେନାବୃତ ଶ୍ରୀମାନ୍ ଯୋଜନାୟୁତମୁଚ୍ଛ୍ରିତ ତାବତା ବିଶ୍ରୁତ ପର୍ଯ୍ୟତେ ଶୃଙ୍ଗେ ପୟୋନିଧି ବିଷମଖର ଚୟନାସ୍ତେ ରୌପ୍ୟୟସ ହିରଣ୍ମୟୀ। କ୍ଷୀରସାଗର ପରିବେଷ୍ଟିତ ତ୍ରିକୂଟ ନାମକ ଏକ ପର୍ବତ, ସେହି ପର୍ବତର ଉଚ୍ଚତା ଥିଲା 10,000 ଯୋଜନ, ଏହାର ମଧ୍ୟ ଥିଲା 10,000 ଯୋଜନ। ସେହି ପର୍ବତରେ ରୂପା, ସୁନା ଓ ଲୁହାର ତିନୋଟି ଶିଖର ଥିଲା। ସେହି ସବୁ ଗୁଡ଼ିକ ଧାତୁ ହେତୁ ଶିଖର ଗୁଡ଼ିକର ଜ୍ୟୋତିରେ ସମୁଦ୍ର ଓ ଆକାଶ ସହିତ ଦଶ ଦିଗ ଆଲୋକିତ ହୋଇଯାଉଥାଏ। ସିଦ୍ଧ, ଚାରଣ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ନାଗ ଓ ଅପ୍ସରାମାନେ ଆସି ସେହି ପର୍ବ ବିଭିନ୍ନ କନ୍ଦର ମାନଙ୍କ ବିହାର କରନ୍ତି। ବାଘ, ସିଂହ, ଗଣ୍ଡା ଆଦି ହିଂସ୍ରଜନ୍ତୁ ବାସ କରୁଥାନ୍ତି। ପୁଣି ଗଧିଆ, ବାରହା, ମାଙ୍କଡ, ଠେକୁଆ, ମଇଁଷି, ଭାଲୁ, ଝିଙ୍କ ଆଦି ଛୋଟ ଛୋଟ ଜୀବ ମଧ୍ୟ ନିର୍ଭୟରେ ବିଚରଣ କରୁଥାନ୍ତି। ଦିନକର କଥା, ଗଜେନ୍ଦ୍ର ତାର ପତ୍ନୀମାନଙ୍କୁ ଏବଂ ପିଲାମାନଙ୍କୁ ଧରି ସେ ପାହାଡ ସ୍ଥିତ ଜଙ୍ଗଲରେ ବିଚରଣ କରୁଛି ଏବଂ ବଡ ଅହଙ୍କାରୀ ହେଇ ପଡିଛି ଏବଂ ସ୍ତ୍ରୀ ଏବଂ ପିଲାମାନଙ୍କୁ କହୁଛି, ଦେଖ ନେତ୍ରେ ଯାହା ଚଉଦିଗର ଏ ସର୍ବଟଇ ମୁଁ ଅଧୀଶ୍ୱର ଯେ, ମୁଁ ଅଧୀଶ୍ୱର। ମଣ୍ଡଳେ ଏ ମନ୍ତ ଜନ ମନୋଧିକାର କରିବରଣ ଯେ କରିବରଣ। ଗଜରାଜ ନା, ତେଣୁ ତ୍ରିକୂଟ ପର୍ବତରେ ବାସ କରୁଥିବା ଗଜ ନିଜେ ଯେହେତୁ ରାଜା, ଅହଙ୍କାରୀ ହେଇ ପଡିଛି ଏବଂ ଅହଙ୍କାର ବଶତଃ ଆଖି ଯୋଉ ଯାଏଁ ଯୋଉ ଯାଏଁ ପାଉଛି ସେ ସବୁର ମୁଁ ଅଧୀଶ୍ୱର। ଏଇ ସମୟରେ କଣ ହେଇଛି ନା, ପ୍ରଚଣ୍ଡ ଗ୍ରୀଷ୍ମ ଋତୁର ଆଗମନ ହୋଇଛି। ପ୍ରବଳ ନିଦାଘ ହେତୁ ଗଜେନ୍ଦ୍ର ଓ ତାର ସାଥୀ ପତ୍ନୀମାନେ, ପିଲାମାନେ ବ୍ୟାକୁଳ ହୋଇପଡୁଛନ୍ତି। ସେମାନଙ୍କୁ ଭୀଷଣ ତୃଷା ମଧ୍ୟ ଲାଗିଲା। ଏ ଭିତରେ ଛୋଟ ଛୋଟ ଝରଣା ଗୁଡିକ ଶୁଖି ଯାଇଛି। ପ୍ରବଳ ନିଦାଘ ହେତୁ ଆଉ ଦୂରରୁ କିଛି ଦୂର ପର୍ଯ୍ୟନ୍ତ ଜଳର ସନ୍ଧାନ ହୋଇପାରୁନି। ଏମିତି ଚାଲୁ ଚାଲୁ କିଛି ଦୂରରେ ପଦ୍ମ ଗନ୍ଧ ପବନ ସହିତ ଭାସି ଆସୁଛି। ସେଇ ପଦ୍ମ ରାଗମଣି ଗନ୍ଧକୁ ବାରି ବାରି ଶୁଙ୍ଘି ଶୁଙ୍ଘି ହାତୀ ବା ଗଜ ରାଜା ଆଗକୁ ଚାଲିଲେ। ଏଇ ଚାଲୁ ଚାଲୁ କିଛି ସମୟ ପରେ ସେମାନେ ଦେଖିଲେ ଗୋଟିଏ ହ୍ରଦ, ଯାହାର ନାମ ହଉଛି ବରୁଣ ହ୍ରଦ। ହ୍ରଦଟିର ଜଳ ଅତ୍ୟନ୍ତ ନିର୍ମଳ, ଶୀତଳ, ଅମୃତ ସମାନ ମଧୁର। ଗଜେନ୍ଦ୍ର ସେହି ହ୍ରଦରେ ପଶିଲା। ପ୍ରଥମେ ଆତ୍ମସନ୍ତୋଷରେ ଜଳପାନ କଲା, ତାପରେ ପିଲା ଏବଂ ପତ୍ନୀମାନଙ୍କୁ ଡାକିଲା। ସମସ୍ତେ ଆବଶ୍ୟକତା ଅନୁସାରେ ଜଳପାନ କରିବା ପରେ ଶୁଣ୍ଢରେ ପାଣି ଧରି ପରସ୍ପର ପରସ୍ପରକୁ ସିଞ୍ଚିଲେ। ଏମିତି ସିଞ୍ଚା ବିଞ୍ଚା ହେବା ଭିତରେ ଆତ୍ମହରା ହୋଇ ରୀତିମତ ସେ ବରୁଣ ହ୍ରଦ ଭିତରେ ଜଳ କ୍ରୀଡ଼ା ଆରମ୍ଭ କରିଦେଲେ। ସଂସାରରେ ଜୀବ ଯେତେବେଳେ ଆତ୍ମହରା ହେଇପଡେ, ଅର୍ଥାତ୍ ସବୁ କିଛି ଭୁଲି ଯାଇ ବିଷୟ ଭୋଗରେ ବଶବର୍ତ୍ତୀ ହେଇଯାଏ, ସେତେବେଳେ ବିପଦ ପଡେ। ସେହିପରି ଭାବରେ ଗଜ ଯେତେବେଳେ ପାଣି ଭିତରେ ଆତ୍ମହରା ହୋଇ ଜଳକ୍ରୀଡ଼ା କରୁଛି ପତ୍ନୀମାନଙ୍କ ସହିତ, ପୁତ୍ରମାନଙ୍କ ସହିତ, ସେତିକି ବେଳେ କଣ ହେଲା ନା, ଜଗନ୍ନାଥ ଦାସ ଭାଗବତରେ ରଚନା କଲେ, ଦୈବ ବସେ ଯୋଗ ବଳେ ଗଜ ବିପତ୍ତି ଘୋର ଜଳେ, ଗ୍ରାହ ଧରିଲା ଅକସ୍ମାତେ ଗଜ ଚରଣ ଘାତେ। ସୂକ୍ଷ୍ମ ଦୃଷ୍ଟିରୁ ବିଚାର କଲେ ଏ ତ୍ରିକୁଟ ପର୍ବତ ଆମ ସମସ୍ତଙ୍କର ଅଛି, ଯେଉଁଠାରେ ଇଙ୍ଗଳା ପିଙ୍ଗଳା ସୁଷୁମ୍ନା ଏକାଠି ହେଇଛନ୍ତି। ଆମେ ଚନ୍ଦନ ଟିପାଟିଏ ମାରୁଛେ, ଆମ ମା ମାନେ ସିନ୍ଦୁର ବିନ୍ଦୁଟିଏ ମାରନ୍ତି। ଏ ହ୍ରଦ ହେଉଛି ଏ ମାୟା ସଂସାର, ଗଜ ହେଉଛି ଜୀବ, ଆଉ କାଳ ହେଉଛି କୁମ୍ଭୀର। ଜୀବ ଯେତେବେଳେ ସଂସାର ସାଗରରେ ନିମଜ୍ଜନ ହୋଇ ଭଗବାନଙ୍କୁ ଭୁଲିଯାଏ, ସେତେବେଳେ କୁହାଯାଇଛି, ବିପଦ ନୈବ ବିପଦ ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ଅର୍ଥାତ୍ ବିପଦ ବିପଦ ନୁହେଁ କିମ୍ବା ସମ୍ପଦ ସମ୍ପଦ ନୁହେଁ, ଜୀବ ଯେତେବେଳେ ଭଗବାନଙ୍କୁ ଭୁଲିଗଲା ସେତିକି ବେଳେ ବିପଦ ଆସିଲା ବା ସେତିକି ବେଳେ ବିପଦ ତାକୁ ସ୍ପର୍ଶ କରିବ। ଭଗବାନ ଯେହେତୁ ସଂସ୍ପର୍ଶରେ ରହିବେ, ଭଗବାନଙ୍କର ଶରଣାଗତ ହେଲା ପର୍ଯ୍ୟନ୍ତ ଜୀବକୁ ବିପଦ ଛୁଇଁ ପାରିବ ନାହିଁ। ଗୋସ୍ୱାମୀ ତୁଳସୀଦାସ ମଧ୍ୟ ଗୋଟେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଯେତେବେଳେ ହନୁମାନ ସାତ ସମୁଦ୍ର ଲଙ୍ଘି ସୀତାଙ୍କୁ ଠାବ କଲେ ଏବଂ ପରମାତ୍ମା ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଆଣି ମା ଜଗଜ୍ଜନନୀ ଜାନକୀଙ୍କର ମଥାମଣି ପ୍ରଦାନ କଲେ, ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ପଚାରିଦେଲେ, ହନୁମାନ, ସାତ ସମୁଦ୍ର ଲଙ୍ଘି ଗଲ, ଜାନକୀଙ୍କୁ ଦର୍ଶନ କଲ, ତାଙ୍କର ମଥାମଣି ଆଣି ମତେ ଦେଲ, ବାଟରେ କିଛି ଅସୁବିଧା ହେଇନି ତ? ହନୁମାନ ଉତ୍ତର ଦେଲେ, ପ୍ରଭୁ, ଆପଣ ଗୋଟେ ଭୁଲ କରି ପକେଇଛନ୍ତି। ପ୍ରଭୁ ପଚାରିଲେ, ମୁଁ ଭୁଲ କରିଛି ନା କଣ? ନା, ଶରୀରରେ ଦୁଇ ଦୁଇଟି ଅଙ୍ଗ ଦେଇଛନ୍ତି, କାମ ହଉଛି ଗୋଟିଏ। କାନ ଦିଟା ଦେଲେ, କାମ ହଉଛି ଗୋଟିଏ, ଶୁଣିବା। ନାକ ଦିଟା ଦେଲେ, କାମ ହଉଛି ଆଘ୍ରାଣ କରିବା। ହାତ ଦିଟା ଦେଲେ କାମ କରିବ। ପାଦ ଦିଟା ଦେଲେ ସେ ଚାଲିବ। କିନ୍ତୁ ପାଟି ଆପଣ ଗୋଟିଏ ଦେଇଛନ୍ତି, ତା କାମ ହଉଛି ଯୋଡ଼ିଏ, କଣ ନା ଭଜନ କରିବ ଆଉ ଭୋଜନ କରିବ। ସୀତାଙ୍କୁ ଠାବ କରି ଯାଇଥିଲି ରାବଣର ସେ ଅଶୋକ ବାଟିକାରେ ଯୋଉ ସୁନ୍ଦର ସୁନ୍ଦର ସୁପକ୍ୱ ସ୍ୱାଦିଷ୍ଟ ଫଳ ମୁଁ ପାଇଲି। ସହଜେ ଜୀବ ହଉଛି ମର୍କଟ ହନୁ, ତେଣୁ ଲୋଭ ସମ୍ବରଣ କରିପାରିଲିନି। ପ୍ରଭୁ ଯେତେବେଳେ ଭୋଜନ କରିବାରେ ଲାଗିଲି ସ୍ୱାଦିଷ୍ଟ ଫଳ, ଆଉ ଭଜନ କରିପାରିଲିନି। ଯେତେବେଳେ ଭଜନ ନ କରିପାରିଲି, ସେଇଠୁ ପ୍ରଭୁ ବିପଦ ମାଡ଼ି ଆସିଲା। କହତା ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଯବ ତବ ସୁମିରନ ଭଜନ ନ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅର୍ଥାତ୍ ହେ ପ୍ରଭୁ, ଯେତେବେଳେ ଆପଣଙ୍କର ବିସ୍ମରଣ ହେଲା, ଭଜନ ନ ହେଲା, ସେତେବେଳେ ବିପତ୍ତି ପଡ଼ିଲା। ତେଣୁ ଏ ଗଜ ମଧ୍ୟ ଯେତେବେଳେ ଆତ୍ମହରା ହେଇଗଲା, ଭଗବାନଙ୍କର ସତ୍ତାକୁ ଟିକେ ତିଳେ ହେଲେ ବି ମନେ ପକେଇଲାନି, ସେତିକି ବେଳେ ତାକୁ ବିପଦ ଆସିଲା। କିଛି ଦିନ ଗଜ ଆଉ କୁମ୍ଭୀରଙ୍କ ଭିତରେ ଯୁଦ୍ଧ ଲାଗିଲା। ସ୍ତ୍ରୀ ମାନେ, ପିଲାମାନେ ସ୍ୱାମୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ। ଏମାନେ ଟାଣି ଆଣୁଛନ୍ତି ଉପରକୁ, କୁମ୍ଭୀର ମଧ୍ୟ ଟାଣି ନେଉଥାଏ ପାଣି ଭିତରକୁ।
ହେଲେ ଗଜ ଯେ ସ୍ଥଳଚର ଜୀବ, ତେଣୁ ତାଙ୍କର ସ୍ଥଳ ଭାଗରେ ବଳ ଅଧିକା। କୁମ୍ଭୀର ଯେହେତୁ ଜଳଚର ଜୀବ ଏବଂ ଜଳ ମଧ୍ୟରେ ଅଛି, କୁମ୍ଭୀର ଜଳ ଭିତରକୁ ଟାଣି ନେଉଛି, ତାର ଜଳ ଭାଗରେ ବଳ ଅଧିକା। ଏମିତି ଏମିତି ଯୁଦ୍ଧ ସହସ୍ର ବର୍ଷ ଲାଗିଲା, ଯାହା ଜଗନ୍ନାଥ ଦାସଙ୍କ ଭାଷାରେ ଏମନ୍ତ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ଯେହେତୁ ସହସ୍ର ବର୍ଷ ଯୁଦ୍ଧ ପରେ ଇଏ ଗଜରାଜର ଯେତେ ପରିବାର, ପୁତ୍ର, ପତ୍ନୀ ଥିଲେ, କାଳକ୍ରମେ ଦୁର୍ବଳ ହେଇପଡ଼ିଲେ ଏବଂ ଦୁର୍ବଳ ହେଇପଡ଼ିବାରୁ କୁମ୍ଭୀରର ବଳ ଅଧିକ ହେଇଗଲା, କାହିଁକିନା ସେ ଜଳଚର ଜୀବ, ଏ ଜଳରେ ତାର ବଳ। ଯେତେବେଳେ ଦୁର୍ବଳ ହେଇ ଏମାନେ ଆଉ ସ୍ୱାମୀକୁ ବା ପିତାଙ୍କୁ ରକ୍ଷା କରିପାରିବୁ ନାହିଁ ବୋଲି ଜାଣିଦେଲେ, ସେତେବେଳେ ସମସ୍ତେ ଛାଡିକି ଉପରକୁ ଚଳେଇ ଆସିଲେ। ଜଳ ଭିତରୁ ଛାଡି ଏକାକି ଗଜ ରାଜକୁ ସମସ୍ତେ ଉପରେ। ଯେତେବେଳେ ସମସ୍ତେ ଉପରକୁ ପଳେଇ ଆସିଲେ, ଗଜରାଜ ଚିନ୍ତା କଲା, ଏଇ ଯୋଉ ପତ୍ନୀ ମାନଙ୍କ ପାଇଁ, ଏଇ ଯୋଉ ପୁତ୍ର ମାନଙ୍କ ପାଇଁ ଜୀବନକୁ ତିଳ ତିଳ କରି ଜାଳି ଦେଇଛି, ହେଲେ ଆଜି ମୁଁ ଏକୁଟିଆ ଜଳ ମଧ୍ୟରେ, ବିପଦ ଭିତରେ ମୁଁ ଏକୁଟିଆ ଅଛି, କିନ୍ତୁ ମୋ ପାଖରେ ମୋର ପିଲାମାନେ ଆଉ ପୁତ୍ରମାନେ କେହି ନାହାନ୍ତି। ତେବେ କାଳ ସମସ୍ତଙ୍କୁ ତ ଧରେ, ବଡ କ୍ରୂର କାଳ, ବଡ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ଜୀବନର ଶେଷ ସମୟର ଗୋଟେ କ୍ରମ ବିବର୍ଦ୍ଧନ ରହିଛି। କାଳ ଯେତେବେଳେ ଧରିବ, ପ୍ରଥମେ ପାଦକୁ ହିଁ ଧରେ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମା ଉଠିବ ପାଦରୁ, କି ହେଲା ବୋଲିଣ ତ କୁଟୁମ୍ବ ଜନ, ତ କୁଟୁମ୍ବ ଜନ ସେକୁଥିବେ ନିଆଁ ପଲମ ଧରି, ଆଲୋ ସଜା ମଉଜା ମଲି ରହଲ ତ ବେଳ, ରହଲ ତ ବେଳ ଆସୁଛି କାଲି, ଆଲୋ ସଜା ମଉଜା। ପାଦରୁ କ୍ରମେ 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 ଶରୀରକୁ 49 ପବନ ବହିବ। 49 ପବନ ବୋହିଲେ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଜୀବ ଆସ୍ତେ ଆସ୍ତେ ଶରୀରକୁ ତ୍ୟାଗ କରିବ। ଯେତେବେଳେ ଆତ୍ମା ରାମ ଶରୀର ଛାଡି ଚାଲିଯିବେ, ସେତେବେଳେ କଣ ହବ? ଏ ଶରୀରର ଅବସ୍ଥା, ଏ ଜୀବ ଶବ ହେଇଯିବ। ଶବ ହେଲା ପରେ କଣ ହବ? ଛୁଇଁବେ ନାହିଁ ତୋତେ, ବୋଲିବେ ମଡ, ଛଖଣ୍ଡି କାଠ ତୋର ହୋଇବ ଲୋଡାରେ, ହୋଇବ ଲୋଡା, କହଇ ମନରେ କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। ଅର୍ଥାତ୍ ଜୀବ ଯେଉଁ ଶରୀରରେ ସମସ୍ତ ବିଷୟ ଭୋଗର ଲାଳସାରେ ଲାଳାୟିତ ଥିଲା, ସେ ସମସ୍ତଙ୍କର ବର୍ତ୍ତମାନ ଅଛୁଆଁ ଆଉ ଅଲୋଡ଼ା ହେଇଯିବ। ଜୀବନକୁ ତିଳ ତିଳ କରି ଜାଳି ଯୋଉ ଧନ ସମ୍ପତ୍ତି ସଞ୍ଚୟ କରିଥିଲେ, ଗଜରାଜ ଯୋଉ ପୁତ୍ର ପରିବାରଙ୍କୁ ଦେଖାଉଥିଲା, ଦେଖଇ ନେତ୍ର ଯାହା ଚଉଦିଗର ସରୋବର ଅଟଇ ମୋ ବିଶ୍ୱର, ସେ ସବୁ କଣ ସାଥିରେ ଯିବ କି? ନା ନା, ସେ ସବୁ ଯାଇପାରିବନି। ସେ ପୁଣି ରହିବ କୋଉଠି? ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଧନ। ପ୍ରାଣପ୍ରିୟ ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାଲି। ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ତେବେ ଏହା ହିଁ ହେଉଛି ଜୀବନର ଏବଂ ଶେଷ ସମୟର କ୍ରମ ବିବର୍ଦ୍ଧନ।
ଆଉ ଯାହା ଚିରନ୍ତନ ସତ୍ୟ, ଦିନେ ନା ଦିନେ ଆମ ସମସ୍ତଙ୍କୁ ସବୁ ସମ୍ପର୍କ, ସବୁ ସମ୍ପତ୍ତି ଏବଂ ସମସ୍ତ ବିଷୟ ଭୋଗକୁ ତ୍ୟାଗ କରି ଜୀବାତ୍ମା ପରମାତ୍ମାଙ୍କ ପାଖକୁ ଚାଲିଯିବ। ତଥାପି ଜୀବ ମୋହଗ୍ରସ୍ତ ହୋଇ ପରମାତ୍ମା ଭଗବାନଙ୍କୁ ପାଶୋରି ପକାଏ। ତେବେ ପୂର୍ବ ଜନ୍ମର ପୁଣ୍ୟ ବଳରେ ଗଜରାଜର ବୁଦ୍ଧି ଘୋର ଜଳ ମଧ୍ୟରେ ଉଦୟ ହେଲା। ଏବଂ ବ୍ୟବସ୍ଥିତା ବୁଦ୍ଧ୍ୟା ସମାଧାୟ ମନ ହୃଦି ଯଜାପ ପରମ ଜାପ୍ୟಂ ପ୍ରାଗ ଜନ୍ମ ଅନ୍ୟାନୁଶିକ୍ଷିତಂ। ପୂର୍ବ ଜନ୍ମର ପୁଣ୍ୟ ଫଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ପୂର୍ବ ଜନ୍ମରେ କିଞ୍ଚିତ ପୁଣ୍ୟ କର୍ମ ଥିବାରୁ ଏ ଜଳ ମଧ୍ୟରେ ଯେତେବେଳେ ପିଲା ପରିବାର ସମସ୍ତେ ଏକାଠି କରିକିରି ଗଜରାଜକୁ ପଳେଇ ଆସିଛନ୍ତି, ସେତେବେଳେ ଗଜରାଜକୁ ପୂର୍ବ ଜନ୍ମର ପୁଣ୍ୟ ଫଳରୁ ବୁଦ୍ଧି ସ୍ଫୁରିଲା, ଏ ସଂସାର କଣ ସେ ଜାଣିପାରିଲା। ତେଣୁ ଗଜ ପୁଣି ଜାଣିଲା କଣ ନା ଏ ସ୍ତ୍ରୀ, ପିଲା, ପରିବାର ଇଏ କେହି କାହାର ନୁହନ୍ତି। ଯାହା ଭାଗବତ ବର୍ଣ୍ଣନା ଦେଇଛନ୍ତି, ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହନ୍ତି କାହାରି। ଏମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହାକୁ ମୋର, ସଂସାର ନୁହଁ କାହାରି, ନବର ମୋହରି ମୋହରି। ତେଣୁ ଏ ସଂସାରରେ କେହି କାହାର ନୁହନ୍ତି, କେବଳ ଗୋଟିଏ ବାଟୋଇ ବା କେବଳ ଗୋଟିଏ ପଥିକ ପରି ଆମେ ଆସି ଏ ସଂସାର ରୂପକ ବୃକ୍ଷ ତଳରେ ଆଶ୍ରୟ ନେଇଛେ, ବିଶ୍ରାମ ନେଇଛେ। ଆମ ସମୟ ସରିଗଲେ, ଆମ ଥକା ମେଣ୍ଟିଗଲେ ଆମକୁ ଆମ ଜାଗାକୁ ଚାଲିଯିବାକୁ ହବ। ତେବେ ଏମାନେ ତ ଆପଣାର ହେଇପାରିଲେନି, ସଂସାରରେ ଆପଣାର କିଏ? ଠାକୁର ଅଭିରାମ ପରମହଂସ ଗୋଟିଏ ଭଜନରେ ଲେଖିଛନ୍ତି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନ ବନ୍ଧୁ ହେ ଜଗତେ ଯେ ବନ୍ଧୁ ଦେଲା ମେଲା ବନ୍ଧୁ, ଜଗତେ ଯେ ବନ୍ଧୁ ଦେଲା ମେଲା ବନ୍ଧୁ, ନ ଦେଲେ ନ ମେଲେ କିଏ କାହାର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋର, ଦୀନ ବନ୍ଧୁ ହେ। ଏ ପୁତ୍ର, ପତ୍ନୀ, ପରିବାର କେହି ନୁହନ୍ତି କାହାର, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତେଣୁ ଗଜ ଯେତେବେଳେ ନିରାଶ ହେଲା, ସମସ୍ତଙ୍କର ସଙ୍ଗ ତ୍ୟାଗ ହେଇଗଲା, ସେତେବେଳେ ସେ କଣ କଲା ନା ହ୍ରଦ ମଧ୍ୟରୁ ପଦ୍ମ ପୁଷ୍ପଟିଏ ତୋଳିଲା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାର କରରେ ମାନେ ଶୁଣ୍ଢରେ ଉପରକୁ ଟେକିଲା ଏବଂ ବ୍ୟାକୁଳରେ ଗଜ ଡାକିଲା, ହେ ଶରଣାଗତ ବତ୍ସଳ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ। ପ୍ରଭୁ ଜଗତ ଜୀବନ, ତୋ ପାଦେ ପଶିଲି ଶରଣ, ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ, ତୋ ପାଦେ ପଶିଲି ଶରଣ, ସଙ୍କଟୁ ରଖ ନାରାୟଣ। ଯେତେବେଳେ ଗଜ ବ୍ୟାକୁଳ ଭାବରେ ଡାକିଛି, ଭଗବାନ ଗରୁଡ଼ ପୃଷ୍ଠରେ ଆରୂଢ ହୋଇ ଆସି ପହଞ୍ଚିଛନ୍ତି। ଗଜକୁ ଉଦ୍ଧାର କରିବା ପାଇଁ ପ୍ରଥମେ ସୁଦର୍ଶନ ଚକ୍ରକୁ ପ୍ରେରଣ କରି କୁମ୍ଭୀରକୁ ଉଦ୍ଧାର କଲେ। ଅର୍ଥାତ୍ ଭଗବାନ କାହାକୁ ମାରନ୍ତି ନାହିଁ, ଏ ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ଅବତାର। ତେଣୁ ଏ କୁମ୍ଭୀରକୁ ଭଗବାନ ପ୍ରଥମେ ଉଦ୍ଧାର କରିବା ପରେ ଗଜକୁ ପରବର୍ତ୍ତୀ କାଳରେ ଉଦ୍ଧାର କରିଛନ୍ତି। ତେବେ ପରୀକ୍ଷିତ ମହାରାଜ ପଚାରିଲେ, ଏ ଶୁକଦେବ ଗୋସ୍ୱାମୀ, ଗଜ ଗୋଟାଏ ଜୀବ, ତାର କି ପୁଣ୍ୟ ଥିଲା ଯେ ସେ ଭଗବାନଙ୍କୁ ପାଇପାରିଲା ଏବଂ ତା ଡାକ ଶୁଣିକି ଭଗବାନ ଗରୁଡ଼ ପୃଷ୍ଠରେ ଆରୂଢ ହେଇ ତାକୁ ପହଞ୍ଚିଲେ ଏବଂ କୁମ୍ଭୀରର ମଧ୍ୟ କେତେ ପୁଣ୍ୟ ଥିଲା ଯେ କୁମ୍ଭୀର ମଧ୍ୟ ଉଦ୍ଧାର ପାଇଗଲା। ଏମିତିକି ଗଜ ଉଦ୍ଧାର ପାଇବା ପୂର୍ବରୁ ପ୍ରଥମେ କୁମ୍ଭୀର ଉଦ୍ଧାର ପାଇକି ବୈକୁଣ୍ଠ ଧାମ ଗମନ କଲା। ତେଣୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଲେ, ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶୀ ରାଜା ଥିଲେ ଭକ୍ତ ପ୍ରାଣ ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ତପସ୍ୟା ଧ୍ୟାନ କରୁଥିବା ବେଳେ ସେହି ପଥ ଦେଇ ଅଗସ୍ତ୍ୟ ମୁନି ଯାଉଛନ୍ତି। ତେଣୁ ଅତିଥି ବିଷ୍ଣୁ ଭାବେ ମଣି ପୂଜିବ ଦେଇ ଅନ୍ନ ପାଣି, ଏ କଥାକୁ ଧ୍ୟାନ ନ ଦେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜା ତପସ୍ୟାରେ ମଗ୍ନ ରହିଲେ। ତେଣୁ ଅଗସ୍ତ୍ୟ ମୁନି କ୍ରୋଧ ପରବଶ ହେଇ ଶାପ ଦେଲେ, ଯେମିତି ଘୁମେଇକି ତପସ୍ୟା କରିଛୁ, ଆତିଥ୍ୟତା ପ୍ରଦାନ କରି ଜାଣିନୁ, ତେଣୁ ତୁ ପରବର୍ତ୍ତୀ ଜନ୍ମରେ ଗଜ ହେବୁ। ଏବଂ ସେଇ ଗଜ ପୁଣି ଅନୁରୋଧ କଲା, ମୁନିବର, ଯାହା ହେଲା ହେଲା, ଇଏ ଗଜ ଜନ୍ମରୁ ପୁଣି ଉଦ୍ଧାର ହେବାର ଉପାୟ କହନ୍ତୁ। କାହିଁକି ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ତେଣୁ ଅଗସ୍ତ୍ୟ ମୁନି କହିଲେ, ତ୍ରିକୁଟ ପର୍ବତରେ ଗଜରାଜ ରୂପେ ବାସ କରିବୁ ଏବଂ ବରୁଣ ହ୍ରଦରେ ପ୍ରବେଶ କଲା ବେଳେ ଯେତେବେଳେ ଗ୍ରାହ ଧରିବ, ସେତେବେଳେ ଭଗବାନଙ୍କୁ ସ୍ମରଣ କଲେ ଭଗବାନ ଆବିର୍ଭାବ ହେବେ ଏବଂ ତୁମ ସହିତ ଗ୍ରାହକୁ ମଧ୍ୟ ଉଦ୍ଧାର କରିବେ। ଏବଂ କୁମ୍ଭୀର ଯିଏ ଥିଲେ, ସେ ଥିଲେ ହୁ ହୁ ଗନ୍ଧର୍ବ। ସେ ଗନ୍ଧର୍ବଙ୍କର ଟିକେ ଦୋଷ ଥିଲା, ଝିଅ ବୋହୂମାନେ ଯେତେବେଳେ ସ୍ନାନ କରନ୍ତି, ସେ ଟିକେ ଲୁଚି ଲୁଚି ତାଙ୍କ ଉଲଗ୍ନ ରୂପକୁ ଦର୍ଶନ କରୁଥିଲା। ଏମିତି କରିବା ଭିତରେ ଋଷି ଦେବ ଋଷି ସ୍ନାନ କରିବା ଅବସ୍ଥାରେ ଯାଇକି ତାଙ୍କ ଗୋଡକୁ ଯେତେବେଳେ ମାଡି ବସିଲା, ଋଷି ହଠାତ୍ କହିଲେ, କିଏ ରେ କୁମ୍ଭୀର କିରେ? ଅର୍ଥାତ୍ ଋଷିଙ୍କ ପାଟିରୁ ବାହାରିଥିବା ବାକ୍ୟଟି ତା ପାଇଁ ଅଭିଶାପ ହେଇଗଲା। ବିଷ୍ଣୁ ଭକ୍ତ ଗଜରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରବେଶ କରିବେ, ତୁ ତାଙ୍କରି ପାଦକୁ ଧଇଲେ, ଅର୍ଥାତ୍ ଭକ୍ତର ପାଦକୁ ଧଇଲେ ତୁ ଉଦ୍ଧାର ହବୁ। ତୋ ଦୋଷ ପାଇଁ ଭଗବାନ ନୁହଁ, ତୋ ଭକ୍ତ ହିଁ ତୋତେ ଉଦ୍ଧାର କରିପାରିବ। ତେଣୁ ତୁ ଭକ୍ତର ପାଦ ଧରେ। ସମୟକ୍ରମେ ଦୁଇ ଜଣ, ଜଣେ ତ୍ରିକୁଟ ପର୍ବତରେ ଆଉ ଜଣେ ବରୁଣ ପଦରେ ବାସ କଲେ ଏବଂ ସମୟ ଉପସ୍ଥିତ ହେଲା, ଉଚିତ ସମୟ, ଗଜକୁ ବିପତ୍ତି ପଡିବାରୁ ଗଜ ଭଗବାନଙ୍କୁ ଡାକିଲା। ସେମିତି ଆମେ ଜୀବ, ଆମେ ବିପତ୍ତି ନ ପଡିଲେ ଭଗବାନଙ୍କୁ ସ୍ମରଣ କରିବା ନାହିଁ। ବିଷୟ ଭୋଗରେ ଥିଲାବେଳେ ଯେତେବେଳେ ଖୁସି ମିଜାଜରେ ଅଛେ, ଖାଇ ପିଇ ଅୟସ କରି ବଞ୍ଚୁଛେ, ସେତେବେଳେ ତିଳେ ମାତ୍ର ଭଗବାନଙ୍କୁ ଆମେ ମନେ ପକାଉନୁ। ଆଉ ଯେତେବେଳେ ବିପତ୍ତି ପଡୁଛି, ହେ ଭୋଳାନାଥ 10 ଟଙ୍କାର ଗଞ୍ଜେଇ ଭୋଗ ଲଗେଇବି, ହେ ଜଗନ୍ନାଥ ପତିତ ପାବନ ବାନାଟିଏ ଲଗେଇବି, ଯେତେବେଳେ ବିପତ୍ତି ପଡୁଛି ସେତେବେଳେ ଭଗବାନଙ୍କୁ ଆମେ ଡାକୁଛେ। ସେଇଥିପାଇଁ କୁନ୍ତି ଭଗବାନଙ୍କୁ କହିଥିଲେ, ପ୍ରଭୁ ଆମେ ଦୁଃଖରେ ରହୁ, ସବୁବେଳେ ଆମକୁ ବିପତ୍ତି ପଡୁଥାଉ କାହିଁକି ନା ବିପତ୍ତି ଯେତେ ଆମ ସହିତ ଥିବେ, ଆପଣ ଅର୍ଥାତ ଭଗବାନ ଆମ ସହିତ ଥିବେ। କାହିଁକି? ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ବନ୍ଦନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଭଗବାନ ଏତିକି କୃପାମୟ, ଏତିକି କରୁଣାମୟ, ଏତିକି ଯେ ସର୍ବନିୟନ୍ତା, ଯେ ସର୍ବେଶ୍ୱର, ଯେ ସର୍ବକଲ୍ୟାଣ ପ୍ରଦ, ସେଇ ଭଗବାନ ଗଜ ଗୋଟାଏ ପଶୁ ଯୋନିରେ ଜନ୍ମ ହେଇଥିଲା ଏବଂ କୁମ୍ଭୀର ମଧ୍ୟ ଗୋଟିଏ ଜଳଚର ଜୀବ, ଇତର ଜୀବ ଭାବରେ ଜନ୍ମ ହେଇଥିଲା। ତଥାପି ଭଗବାନ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜୀବ ମାନବ ହେଉ ବା ପଶୁ ହେଉ ବା ଅସୁର ହଉ, ଯିଏ ଭଗବାନଙ୍କର ଶରଣରେ ରହିଲା, ଯିଏ ଭଗବାନଙ୍କର ଶରଣାଗତ ହେଲା, ପ୍ରଭୁ ତାଙ୍କ ଭକ୍ତଙ୍କର ଅତ୍ୟନ୍ତ ଆପଣାର ହେଇଥିବାରୁ ଭକ୍ତ ତାଙ୍କର ଅତ୍ୟନ୍ତ ଆପଣାର ହେଇଥିବାରୁ ଏ ଆପଣା ପଣିଆରେ ଭକ୍ତକୁ ଭଗବାନ କୋଳେଇ ନିଅନ୍ତି, ଭକ୍ତକୁ ଭଗବାନ ଯୁଗେ ଯୁଗେ ଉଦ୍ଧାର କରନ୍ତି। ତେଣୁ ଆମେ ସମସ୍ତ ଭକ୍ତ ନିଜକୁ ଭକ୍ତ ମଣି ସବୁବେଳେ ଭଗବାନଙ୍କ ଚରଣାରବିନ୍ଦରେ ଶରଣାଗତ ହେଲେ ବା ନିଜକୁ ସମର୍ପି ଦେଲେ ସଦା ସର୍ବଦା ଭଗବାନଙ୍କର ଆପଣାର, ଭଗବାନଙ୍କର ପ୍ରିୟ, ଭଗବାନଙ୍କ ଅଂଶୀଦାର ରୂପେ ପରମ ମୁକ୍ତି, ପରମ ଆନନ୍ଦ ଲାଭ କରିବା। ମୁଁ ଏତିକିରେ ବାଣୀକୁ ବିଶ୍ରାମ ଦଉଛି। ଜୟ ଜଗନ୍ନାଥ।